ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। 96.07% ପାସ୍ ହାର। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ସର୍ବାଧିକ। 97.98 ସହ ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର। 29ରୁ 12 ଜୁନ୍ ମଧ୍ୟରେ ରିଚେକିଂ କରିପାରିବେ ଛାତ୍ରଛାତ୍ରୀ। ଅପରାହ୍ନରେ ଯୁକ୍ତ 2 ପରୀକ୍ଷା ଫଳ। ମହଙ୍ଗା ପଡ଼ିଲା ଇଭିଏମ୍ ଭଙ୍ଗାରୁଜା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ବାନ୍ଧିଲା ପୋଲିସ। ଜାମିନ ନାମଞ୍ଜୁର ପରେ ଗଲେ ଖୋର୍ଦ୍ଧା ହାଜତ। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ଆଧାରରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏସ୍ପି କହିଲେ ସିସିଟିଭି ରହିବ ଯାଞ୍ଚ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ କିଏ ଜିତିବ, କେତେ ଆସନ, ତେଜିଲା ବୟାନବାଜି। ବିଜେଡି କହିଲା ସରକାର ଗଢ଼ିବାକୁ ଆବଶ୍ୟକ ଆସନ ଜିତି ସାରିଛି ଦଳ। ବିଜେପି କହିଲା 2/3 ଆସନ ଜିତିବାକୁ ଯାଉଛୁ। 4ରେ ସରକାର ଗଢ଼ିବା ନେଇ ଦମ୍ଭୋକ୍ତି। ସୁର ରାଉତରାୟ କହିଲେ 90ରୁ 95 ବିଧାୟକ ଜିତିବ ବିଜେଡି। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ଭିଭିପ୍ୟାଟ୍। ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ 71% ମତଦାନ। ଲୋକସଭାରେ ସମ୍ବଲପୁରରେ ସର୍ବାଧିକ 76.63 ଏବଂ ବିଧାନସଭା ଆଠମଲ୍ଲିକରେ 85.42% ଭୋଟିଂ। ଭୀଷଣ ବାତ୍ୟାର ପରିଣତ ହେଲା ବାତ୍ୟା ରେମାଲ। ଆଜି ମଧ୍ୟରାତ୍ରିରେ ସାଗରଦ୍ୱୀପ ଖେପୁପୁରା ମଧ୍ୟରେ ଛୁଇଁବ ସ୍ଥଳଭାଗ। ପଶ୍ଚିମବଙ୍ଗ ଉପକୂଳ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। 394 ବିମାନ ଉଡ଼ାଣ ବାତିଲ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଓ ପବନ ଆଶଙ୍କା। ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନରେ ପତ୍ନୀ। ଜଗତସିଂହପୁର ବିଜେପି ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ସ୍ତ୍ରୀ ତନୁଶ୍ରୀ ତରାଇ। କାକଟପୁର ବିଜେଡି ଓ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସମର୍ଥନ ଲୋଡ଼ିଲେ ପତ୍ନୀ। ଜୁନ୍ 1ରେ ପଡ଼ିବ ଭୋଟ। ଏବଂ ଅଗ୍ନିକାଣ୍ଡ ନେଲା 34 ଜୀବନ। ଦିଲ୍ଲୀ ବେବି କେୟାର ସେଣ୍ଟରରେ ନିଆଁ ଲାଗି 7 ଶିଶୁଙ୍କ ମୃତ୍ୟୁ। ସେପଟେ ରାଜକୋଟର ଗେମିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। ଦୁର୍ଘଟଣା ପରେ ମାଲିକ ଫେରାର। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ।